ପୁରୀରେ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଅନେକ ଦିନ ପରେ ଭେଟାଭେଟି ହେବା ପରେ ବର୍ଷା ଅନୁଭବ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ଆଖିରୁ ଝରିଯାଇଛି ଧାର ଧାର ହୋଇ ଲୁହ। ସେ ବଡ଼ଦାଣ୍ଡରେ ପୁରୀରେ ରଥ ଟାଣୁଥିବା ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାବୁଡ଼ି ଧରି କାନ୍ଦି ଉଠିଥିବାର ସୂଚନା ଅଛି। ତେବେ ଖବର ମୁତାବକ ଗୋଟେ ଗତକାଲି ରଥଯାତ୍ରାରେ ଏବେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ପୁରୀକୁ, ଆଉ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଯାଇଛନ୍ତି ପୁରୀକୁ। ହଠାତ୍ ଅନେକ ଦିନ ପରେ ଦେଖା ସାକ୍ଷାତ ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କର। ପାଖରେ ରହିଥିଲେ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ହେଲେ ତାଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଥିବାର ସୂଚନା ଅଛି। ଉଭୟ ବର୍ଷା ଅନୁଭବ ଏକାଠି ଗୋଟିଏ ଜାଗାରେ ରଥ ଟାଣୁଥିବାର ଆପଣମାନେ ଏବେ ଦେଖିବା ପାଇଁ ପାଉଥିବେ। ତେବେ ଉଭୟ ରଥ ଟାଣିବା ପରେ ଜଗା ଦାଣ୍ଡରେ ଲୁହ ଝରିଯାଇଛି ଉଭୟ ବର୍ଷା ଓ ଅନୁଭବଙ୍କର। ସ୍ପେଶାଲି ଅଭିନେତା ଅନୁଭବ ମହାନ୍ତି ନିଜ ପୁରୁଣା ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ କୁଆଡ଼େ ଜାବୁଡ଼ି ଧରି କାନ୍ଦି ଉଠିଥିବାର ସୂଚନା ଆସୁଛି। ଜଗା ଦାଣ୍ଡରେ ପୁଣି ଥରେ ଉଭୟ ବର୍ଷା ଅନୁଭବଙ୍କ ଆଖିରୁ ଝରିବା ପରେ ଲୁହା ସମସ୍ତ ଫ୍ୟାନ୍ସ ଦେଖିକରି ଏବେ କାନ୍ଦି ଉଠିଥିବାର ସୂଚନା ଆସୁଛି।